ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ମୁଇଁ ବିଜୟା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ YouTube channel Bijaya Cooking and Vlogs। ଆଶା କରୁଛେ ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ତ ଆଜି ଆମେ ବନାମା ଗୁଟେ ରେସିପିଟେ, ଆଉ ସେଟା ହେଲା କୋପ୍ତା, ଲାଉ ଜହ୍ନିର କୋପ୍ତା। ତ ଆସୁନ୍ ଆମେ ବନାମା ଲାଉ ଜହ୍ନିର କୋପ୍ତା। ତ ଦେଖୁନ୍, ପହେଲା ଆମେ ଲାଉ ଜହ୍ନି ଗୁଟିଏ, ବେସନ, ଆରାରୁଟ୍ ପାଉଡ଼ର, ନୁନ୍, ମିର୍ଚା ପାଉଡ଼ର, ଗରମ ମସଲା, ହଳଦୀ, ହେଙ୍ଗୁ। ମସଲା ରେଡ଼ି କର୍ମା। ଶୁଖା ମିର୍ଚା, ଲେସୁନ୍, ପାତଲଘଣ୍ଟା, ପିଆଜ ନେମା ଗୋଟିଏ, ଆଉ ଜିରା ମସଲା, ଆଉ ଇଟା ହେଲା କସ୍ତୁରୀ ମେଥି। ଫାଷ୍ଟ ଆମେ ଭଲ୍ ଭାବେ ଧୁଇ ନେମା। ଧୁଇ ନେଲା ପରେ ଆମେ ଇହାଦେ ତାହାକେ ଟିକେ ତାର୍ ଛୁକଲାକେ ଛାଞ୍ଚି ଦେମା। ଭଲ୍ ଭାବେ ଛାଞ୍ଚମା ତ ବହୁତ ସୁନ୍ଦର ହେବା। ତ ଦେଖୁନ୍, ମୁଇଁ ପହେଲା ଛାଞ୍ଚି ଦଉଛେଁ। ତାରପରେ ଆମେ ଦୁଇ ପିସ୍ କରି କାଟିଦେମା। ତାରପରେ ଦେଖୁନ୍ କୁର୍ମା। ଭଲ୍ ଭାବେ କୁରିଦେମା ତ କୁରଲେ ବହୁତ ସୁନ୍ଦର ହେସି। ଆଉ ପୁରା କଷିଟା ତ ବେଲେ ବହୁତ ବଢ଼ିଆ ହଉଥିଲା। ମୁଇଁ ଗୁଟେ ପିସ୍କେ କୁରି ସାରିଲିନ, ତାରପରେ ଏଇଟା 2 ନମ୍ବର ପିସ୍କେ କୁରୁଛେଁ। ତ ଦେଖୁନ୍, ବହୁତ ସାରା ପେନ୍ ବି ବାହାରୁଥିଲା। ଦେଖୁନ୍, ସରିଲାନ ପୁରା। କରୁଥିଲା ବେଲେ ଟିକେ ଦେଖିକରି କରିବେ, ହାତ ହୁତି ବାଜିଦେଲେ କିନି ବହୁତ ଜଲାସି। ତ ଦେଖୁନ୍, ମୁଇଁ କୁର୍ଲା ବେଲେ ହାତ ଟିକେ ବାଜିଦେଲା ଆଙ୍ଗୁଠି। ତାରପରେ ଆମେ ଖୁରି ଗୁଟେ ନେମା। ତାରପରେ ମୁଇଁ ଯେନ୍ କୁରି କରି ରଖିଥିଲି ତାକେ ଭଲ୍ ଭାବେ ତାର୍ ପେନ୍କେ ଚିପିଦେମା। ବହୁତଟି ପେନ୍ ବାହାରସି ଏନ୍ତା ଲାଉ ଜହ୍ନିରେ। ଆଉ ତ ଦେଖୁନ୍, ମୁଇଁ ଇଟା ଚିପି ଦଉଛେଁ। କେତେ ସୁନ୍ଦର ଭାବେ ଏଇଟା ଚିପିଦେଲିନ ଦେଖୁନ୍। ତାରପରେ ଆମେ ବେସନ ଦେମା 3 ଚାମଚ ଭଳିଆ ବେସନ। ତାରପରେ ଆମେ ଆରାରୁଟ୍ ପାଉଡ଼ର ଦେମା। ହଳଦୀ ପାଉଡ଼ର ଦେମା, ମିର୍ଚା ପାଉଡ଼ର ଦେମା, ଗରମ ମସଲା ବି ଟିକେ ଦେଇଦେଲି, ନୁନ୍ ବି ଟିକେ ଦେଇ ଦେଇଛେଁ। ତ ଭଲ୍ ଭାବେ ଇଟାକେ କିନି ମିଶେଇଦେମା।
ଦେଖୁନ୍, କେତେ ସୁନ୍ଦର ହେଇଗଲାନ, ମିଶେଇଦେଲିନ ମୁଇଁ। ତାରପରେ ଆମେ ଇହାଦେ ରେଡ଼ି କର୍ମା। ଦେଖୁନ୍, ମୁଇଁ କଢ଼େଇରେ ଆଗରୁ ତେଲ ବସେଇ ଦେଇଥିଲି। ତାରପରେ ଆମେ ଛେନକା ଛାନ୍ମା। ଆପଣ ଯେନ୍ତା ସାଇଜ୍ ବନାଲେ ବି ହେବା, ମାନେ ବଡ଼୍ ସାଇଜ୍ ବନାଲେ ବି ହେବା, ଆଉ ଆପଣମାନେ ଯେତେ ଛୋଟ୍ ସାଇଜ୍ ବନାଲେ ବି ହେବା। ଦେଖୁନ୍, ମୁଇଁ ବେଶୀ ବଡ଼୍ ନାଇଁ ବନେଇ କି ବେଶୀ ଛୋଟ୍ ବି ନାଇଁ ବନେଇ, ମିଡ଼ିୟମ୍ ସାଇଜ୍ର ବନେଇଛେଁ। ତ ଟିକେ କିନି ଗ୍ୟାସ୍କେ କମ୍ କରିଦେବେ ବେଲେ କିନି ସିଝି ବି ପାର୍ବା, ଭିତରର୍ ଅଂଶ ଯେନ୍ ଥିସି ସେଟା ସିଝି ପାର୍ବା। ଦେଖୁନ୍, କେତେ ସୁନ୍ଦର ହେଇଗଲାନ, ବ୍ରାଉନ୍ କଲର୍ ହେବାର୍ ତକ୍ ଛାନ୍ମା। ଦେଖୁନ୍, ଗୁଟେ ସାଇଡ଼୍ ହେଇଗଲାନ ବେଲେ ଉଲ୍ଟେଇ ଦେମା ତାହାକେ। ଦେଖୁନ୍, କେତେ ବଢ଼ିଆ ହେଇଗଲାନ କଲର୍। ତ ଏନ୍ତା ଆପଣମାନେ ଘେ ବନେଇ କରି ଦେଖୁନ୍। ଆଉ ଯେନ୍ ଛୁଆମାନେ କିନି ଲାଉ ଜହ୍ନି ନାଇଁ ଖାନ୍, ପ୍ରାୟତଃ ଛୁଆମାନେ ନାଇଁ ଖାନ୍ ଲାଉ ଜହ୍ନିକେ ରାନ୍ଧିଦେବେ ବେଲେ, ତ ଏନ୍ତା କରିକିନି ଆପଣମାନେ ଘେ ବନେଇ କରି ଦେଇ ଦେଖିବେ, ତ ସେମାନେ ଭାବବେ ଇଟା ମାନେ ପକଡ଼ି ଏ ବଲବେ ଭାବବେ ବି, ଆଉ ବହୁତ ଟେଷ୍ଟ ବି ଲାଗ୍ସି। ତ ଏନ୍ତା ଘେ ବନେଇ କରି ଆପଣମାନେ ଛୁଆମାନଙ୍କୁ ଘେ ଦେଇ ଦେଖିବେ, ତ ଛୁଆମାନେ ହିଁ ମାନେ ଔଷଧ ହିଁ ଖାଇବେ ଯେ କେତେ ବଢ଼ିଆ ଲାଗୁଛେ, ବହୁତ ଟେଷ୍ଟ ଲାଗୁଛେ। ଆଉ ଥରେ ଯେ ଖାଏସି କିନି ଆଉ ଥରେ ବନେଇ ଦିଅ ବୋଲିକରି ନିଶ୍ଚିତ ଭାବେ କହେବା। ଆଉ ଆପଣମାନେ କିନି ଭାତରେ ବି ଖାଇପାରବେ, ଆଉ ଗରମ ଗରମ ରୁଟିରେ ବି ଏନ୍ତା ଖାଇପାରବେ। ଦେଖୁନ୍, ମୁଇଁ ଥରେ ଛାନି ସାରିଲିନ, ତ ଆଉ ଥରେ ବି ଛାନିଦେମା। ଆଉ ଟିକେ ଆପଣମାନେ କଡ଼ା କରି ଛାନବେ, ତ କଡ଼ା କରି ଛାନଲେ କିନି ବଢ଼ିଆ ସେ ଭଲ୍ ହେସି। ଦେଖୁନ୍, ହେଇଗଲାନ, ମାନେ ଛାନି ସାରିଲିନ। ମୁଇଁ ଇହାଦେ ମସଲା ରେଡ଼ି କରମି। ମସଲାରେ ମୁଇଁ ତ ଦେଖେଇଥିଲି ଆପଣମାନଙ୍କୁ, ତ ପାତଲଘଣ୍ଟାକେ ବି ମୁଇଁ କିନି ଗ୍ରାଇଣ୍ଡର କରିଦେମି। ଇହାଦେର୍ ପତାଲି ମାନେ କିନି ନାଇଁ ବିଲବାର୍ ତରକାରୀରେ ଦେଲେ, ତ ଗ୍ରାଇଣ୍ଡର କଲେ ବି ବଢ଼ିଆ ହେସି। ଦେଖ, ମୁଇଁ ସବୁକିରା ପେଷ୍ଟ ବନେଇଦେମି। ତାରପରେ ମୁଇଁ କଢ଼େଇ ବସେଇଛେଁ ଆଉ ତେଲ୍ ବି ଦେଇ ଦେଇଛେଁ। ତାରପରେ ମୁଇଁ ଚିନି ଟିକେ ବି ଦେଇଦେଲି। ଦେଖୁନ୍, ଚିନି ହେଇ ଆସ୍ଲାନ। ତାରପରେ ଆମେ ଇହାଦେ ପିଆଜ ଗୁଟେ ଦେମା। ଆଉ ମୁଇଁ ପିଆଜକେ କାଟି କରି ରଖିଥିଲି, କୁଟି କୁଟି କରି କାଟି ଦେଇଥିଲି ଦେଖୁନ୍। ତାରପରେ ଦେଖୁନ୍, ମୁଇଁ ଯେନ୍ ପେଷ୍ଟ ବନେଇଥିଲି ସେଟାକେ ଆମେ ଦେମା। ଦେଖୁନ୍, ମୁଇଁ ଅଧାକେ ମସଲାକେ ରଖିଦେଲି, ବେଶୀ ହେଇଯିବା ବୋଲି, ଆଉ ଅଧାକେ ଦେଲି। ତାପରେ ଭାଜ୍ମା ଭଲସେ। ତାରପରେ ଆମେ ହଲ୍ଦି ପାଉଡ଼ର ଦେମା। ସେଟା ତ ସେ କୋପ୍ତାରେ ଦିଆ ହେଇଥିଲା ବେଲେ ଏଇଟା ମସଲାରେ ଦେମା, ନୁନ୍ ଦେମା। ବେଶୀ ନୁନ୍ ନି ଦେବେ ବେଲେ ଆଗରୁ ମୁଇଁ ଦେଇଥିଲି ସେଥିରେ ନୁନ୍। ତ ଗରମ ମସଲା ବି ଟିକେ ଦେଇଦେମା ଏଥିରେ। ତାରପରେ ହିଙ୍ଗୁ ଦେମା। ଆଉ ହିଙ୍ଗୁ ଦେଲେ ଦେଖିବେ କେତେ ଟେଷ୍ଟ ଲାଗ୍ସି ଯେ ସବୁ ଜିନିଷ୍। ଆଉ ମୁଇଁ ଇଟା କସ୍ତୁରୀ ମେଥିର ଯେନ୍ ରଖିଥିଲି ସେଟା ବି ମୁଇଁ ଦେଇଦେଲି।
ଦେଖୁନ୍। ଆଉ ତାର କଲର୍ ଦେଖୁନ୍, କେତେ ସୁନ୍ଦର ହେଇଗଲାନ। ଭଲ ଭାବେ ଆମେ କିନି କଷିଦେମା ମସଲାକେ। ଦେଖୁନ୍, ମସଲା ରେଡ଼ି ହେଇଗଲା। ତାରପରେ ଆମେ ପାଏନ୍ ଦେମା। ଦେଖୁନ୍, କସ୍ତୁରୀ ମେଥି ଦେଇ ଦେଇଛେ କିନି ବେଲେ ଟିକେ କଲର୍ ଅଲଗା ଦିଶଛେ, ପୁରା କେତେ ସୁନ୍ଦର ଦିଶିଗଲାନ। ଦେଖୁନ୍, କସ୍ତୁରୀ ମେଥି କିନି ସବୁ ଦେଖୁନ୍ କେନ୍ତା ଉପରକେ ଆସିଯାଇଛେ। ତ ପାଏନ୍ ଫୁଟବାର୍ ତକ୍ କିନି ବେଶୀ ବେଲ୍ ତକ୍ ନାଇଁ ଫୁଟାଲେ ବି ଟିକେ ଟିକେ ଜଷ୍ଟ ହେଇଗଲେ ବି ତାର୍ ମାନେ ଦେଇଦେବେ ଏନ୍ତା। ଯେନ୍ ମୁଇଁ ଛାନି କରି ରଖିଥିଲି କୋପ୍ତାକେ, ଦେଖୁନ୍, ମୁଇଁ ଦେଇଦେଲି ଇହାଦେ। ତାରପରେ ଟିକେ ଘାଟି ଦେମା। ତାରପରେ କିନି ବେଶୀ ବେଲ୍ ତକ୍ ନାଇଁ ଫୁଟାବେ। ତ ବେସନ ଜିନିଷ୍ ଏ କିନି ବେଶୀ ବେଲ୍ ତକ୍ ଫୁଟାଲେ କିନି ଟିକେ ବେସନ ଗୁଲି ହେଇଯିବା ବି। ତ ଦେଖୁନ୍, ବହୁତ ସୁନ୍ଦର ଭାବେ ଫୁଟିଗଲାନ ଆଉ ରେଡ଼ି ହେଇଗଲାନ ମୋର୍ କୋପ୍ତା, ଲାଉ ଜହ୍ନିର କୋପ୍ତା। ତ ଭିଡ଼ିଓକେ ଆମେ ଇନୁ ଏଣ୍ଡ କର୍ମା। ଯଦି ଭିଡ଼ିଓ ଭଲ୍ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ନୂଆ ଯେନ୍ମାନେ ଅଛନ୍ କିନି ସବସ୍କ୍ରାଇବ୍ କରବେ। ସବସ୍କ୍ରାଇବ୍ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଫିର୍ ଭେଟ ପଡ଼ମା ନୂଆ ଭିଡ଼ିଓ ଗୁଟେ ନ। ସମସ୍ତଙ୍କୁ ମୋର ଜୁହାର।